ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଏବଂ ଚିନ୍ତିତ। ଯେତେବେଳେ ରାଗ, ଅହଙ୍କାର, କ୍ରୋଧ କାହିଁକି ଆମେ ଆମ ହୃଦୟରେ ଆଣିବା ଆଜ୍ଞା? କ'ଣ ମିଳିବ ସେଇଥିରୁ? ମାନେ ଦେଖନ୍ତୁ, ଆମ ଜିଲ୍ଲାଟି ହେଉଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ସାରସା ଗ୍ରାମରେ ଗୋଟେ ବହୁ କଷ୍ଟରେ ଛୋଟ ପଡ଼ିଆଟେ ଗୋଟେ ଯଦି କରିଛି। ଏବେ ଯେଉଁ ଆମର ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ କୁମାର ଦତ୍ତ, ଯେଉଁ ମିଣ୍ଟୁ ଭାଇ ଆମର ପରିଚିତ, ଯେଉଁ ବିଧାୟକ ପ୍ରାର୍ଥୀରେ ଅଛନ୍ତି, କେତେ ବର୍ଷ ହେଲା, ଛୋଟ ମାନେ ବୟସ ମଧ୍ୟ ବହୁତ କମ୍। କ'ଣ କରିବେ ଆଜ୍ଞା? ଆପଣମାନେ ଜାଣିଥିବେ ସେ ପିଲାଟା ଏବେ କ'ଣ କରୁଛନ୍ତି। ଯାହା ବି ହଉ, ବିଶେଷ କଥା କହିବା ପାଇଁ ଗଲେ କ'ଣ ଆଜ୍ଞା, ଯେ ଆମମାନଙ୍କୁ ସବୁ ଦଳର ନେତା ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏତେ ଭଲ ପାଇବାଟା ଦେଉଛନ୍ତି ଆଜ୍ଞା, ତାଠୁ ଆଉ କ'ଣ ବା ନେଇକରି ଆମେ ଏ ସଂସାରରୁ ଯିବା। ଆଜି ଏବେ ଯେଉଁ ଜାଗାରେ ଆମେ ଅଛୁ, ଇଏ କଟକ ସହର। କ ଟ କ ମାନେ ମଝିରେ ଖାଲି ଟଟା ଆଜ୍ଞା, ପୂର୍ବରୁ ମଧ୍ୟ ଅଛି କ, ପରେ ମଧ୍ୟ କ, ମଝିରେ ଖାଲି ଟଟା ଆଜ୍ଞା। ଏଠି କ'ଣ ମାନେ ଏ ସହରଟା ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି, ଯେପରି ଭଦ୍ରକ ମଧ୍ୟ ସେଭଳି। ଆମେ ଚାହୁଁଛୁ ସଦାସର୍ବଦା ଆମ ବାଲେଶ୍ୱର ସହର ମଧ୍ୟ ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା ପାଇଁ। ମୁଁ ଟିକିଏ ଏବେ ଯେଉଁ ମହାନ କହିଲେ ଅତୁଳନୀୟ ନୁହଁ, ବୟସରୁ ବଡ଼, ବୟସରେ ବଡ଼ ଯେଉଁ ଭାଇ ବୋଲି ଯେଉଁ ପରିଚୟ ସମସ୍ତେ ମଧ୍ୟ ବାଲେଶ୍ୱର ସହରରେ ଜାଣିଛନ୍ତି, ରବାବୁ ବୋଲି ଯେଉଁ ଜାଣିଛନ୍ତି। ଆଉ ଆମେ ଆସିଥିଲୁ କ'ଣ ପିଲାଙ୍କୁ ଛାଡ଼ିବା ପାଇଁ, ତାଙ୍କ କଲେଜକୁ ଛାଡ଼ିବା ପାଇଁ। ପିଲାମାନେ ତ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ତାଙ୍କ ପାଖରେ କଥା, ପରିଶ୍ରମଟା କଲେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମୁଁ ଟିକେ ବାବୁଙ୍କଠୁ କଥା ନେଇଯାଉଛି, କ'ଣ ଖାଲି ନାମଟେ ଆଉ ଗାଁଟା, କେଉଁ ଗାଁଟା। ବାବୁ ମଧ୍ୟ ସଦାସର୍ବଦା ସ୍କୁଲ କଲେଜ ମାନଙ୍କଠୁ ଆରମ୍ଭ କରି ପିଲାମାନଙ୍କର ଖୁସି ପାଇଁ ସେ ନିଜକୁ ମାନେ କ'ଣ ସେ ଖାଇବା ସମୟ ଛାଡ଼ି ଦେଇ ଘରେ ପଳେଇ ଯାଆନ୍ତି। ଆମେ ମଧ୍ୟ ବହୁତ ଥର ଶୁଣିଲୁଣି, ଘରକୁ ଯାଉଛୁ, ଘରେ ଗାଳି ଶୁଣୁଛନ୍ତି, କାହା ମାନେ କାହାଠୁ, ଧର୍ମପତ୍ନୀଠୁ ଗାଳି ଶୁଣୁଛନ୍ତି। ଯାହା ବି ବାବୁଙ୍କ କଥା ନେଇଯାଉଛି। ଟିକେ ଦୟାକରି କହିବେ ଆଜ୍ଞା, ଆପଣ ପ୍ରଥମେ କୁହନ୍ତୁ, ଆପଣ ଶୁଭ ନାମଟି କ'ଣ?
ନା, ରବୀନ୍ଦ୍ରନାଥ ରାଉତ।
ଆଜ୍ଞା, ଆଉ ଜିଲ୍ଲା?
ବାଲେଶ୍ୱର।
ଆଉ ବାପା ମା ତ ନାହାନ୍ତି ବୋଧେ?
ନା, ନାହାନ୍ତି, ସ୍ୱର୍ଗ ହେଲେଣି ଆଜି 15 ବର୍ଷ ହେଲା।
ଆଚ୍ଛା, ଆପଣମାନେ ଯେଉଁ ବିଶେଷ କରି ସ୍କୁଲ କଲେଜରେ ପ୍ରତ୍ୟେକ ଫଙ୍କସନ୍ରେ କି ଗଛ, ରିସେଣ୍ଟ ଗୋଟେ ପଡ଼ିଆରେ ଗଛଟେ ଲଗେଇଲେ, ଏଇ ଯେଉଁ ପିଲାମାନଙ୍କର ଆନନ୍ଦ ମମତା ମିଳିଲେ ଆପଣଙ୍କୁ କେତେ ଖୁସିଟା ଲାଗେ?
ବହୁତ କିଛି ସମାଜରେ ଆସିଛି, କିଛି ନା କିଛି କର୍ମମୟ ଜୀବନରେ କରିବାକୁ ପଡ଼ିବ, ସେଇ ଉଦ୍ଦେଶ୍ୟରେ ଆମେ କରୁଛେ। ତେଣୁ ଅଲଗା କୌଣସି ଉଦ୍ଦେଶ୍ୟ ଆମମାନଙ୍କର ନାହିଁ।
ମୁଁ ଶୁଭ ସନ୍ଧ୍ୟା ମୁଁ
ପ୍ରଦୂଷଣ ଚିନ୍ତା ହେଇପାରିବ।
ମୁଁ ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମଧ୍ୟ ପ୍ରଭୁଙ୍କ ନିକଟରେ ଅଳିଭିକ୍ଷା ଗୁହାରି କରୁଛି, ଏମିତି ଚେହେରାରେ ବହୁତ ବର୍ଷ ଧରି ପ୍ରଭୁ ରାଉତବାବୁ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ହ୍ୟାଲୋ।